ରାୟଗଡ଼ା ଜିଲ୍ଲା ଶ୍ରୀ ସତ୍ୟସାଇ ସମିତି ଗୁଡାରୀ ତରଫରୁ ସତ୍ୟସାଇ ବାବାଙ୍କ 98ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ସତ୍ୟସାଇ ସମିତି ଗୁଡାରୀର convener L Gourishankar, spiritual coordinator Surendra Panda, Sevadal coordinator Kanchi Sairam, educational coordinator C H Santosh, ମହିଳା ସ୍ପିରିଚୁଆଲ କୋଅର୍ଡିନେଟର ଟି ସୁଗୁନିମଣି, ମହିଳା ସେବାଦଳ କୋଅର୍ଡିନେଟର ଏଲ୍ ଭିନୁତା, ମହିଳା educational coordinator Baijayanti Mala Patnaik, youth coordinator B Deepika ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ ସାଇ ଭକ୍ତ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ମୁଁ ଏ ଗୁଡ଼ାରୀ ସମିତିର ସ୍ପିରିଚୁଆଲ୍ କୋଅର୍ଡ଼ିନେଟର, ମୋ ନାଁ ହେଉଛି ସୁରେନ୍ଦ୍ର ପଣ୍ଡା। ଆଉ ଏ ଗୁଡ଼ାରୀ ସମିତିର ମୁଁ 30 ବର୍ଷ ହେଲା ଏଇଠାରେ ଅଛି। ତା ପୂର୍ବଠୁ ମଧ୍ୟ 50 ବର୍ଷ ହେଲା ଏଇଠି ସାଇ ସମିତି ଚାଲୁଛି ଆଉ ବହୁତ କିଛି କାର୍ଯ୍ୟକ୍ରମ ହେଉଥିଲା। ଆଜି ମଧ୍ୟ ବାବାଙ୍କର 98 ବାର୍ଥଡ଼େ ପୁରସ୍କାରରେ ଆଜି ସକାଳେ 5ଟାରେ ଆମର ନଗର ପରିଭ୍ରମଣରେ ନଗର ସଂକୀର୍ତ୍ତନ ହେଲା। ଆମେ ଯାହା କିଛି ଡିଭୋଟିସ୍ ଯାକ ଯାଇକି ଏ ନଗର ପରିଭ୍ରମଣ କରିକିରି ଆମ ମନ୍ଦିରକୁ ଆସିଲୁ। ତାପରେ 1008ଟା ନାମ 9ଟାରୁ 10ଟା ଭିତରେ ସେ ନାମ ବାବାଙ୍କର ପାଦରେ ଆମେ ସେ ନାମ ଡାକିକିରି ସ୍ମରଣ କରୁଛୁ। ତାପରେ ଅନେକ ଲୋକ ନାରାୟଣ ଆସି ଆମର ପ୍ରସାଦ ସେବନ ଖରାବେଳେ 12ଟାଠୁ 3ଟା ଭିତରେ ଆଉ ଯାହା କିଛି ତାଙ୍କେ ପ୍ରସାଦ ସେବନ କଲା ପରେ ତାଙ୍କର ଯାହା କିଛି ପୁରସ୍କାର ବାବାଙ୍କର ଅନୁମତିରେ ତାଙ୍କେ ଯାହା କିଛି ପାଇଛନ୍ତି। ଆଉ ସନ୍ଧ୍ୟା ସୁଦ୍ଧା 98ଟା ଦୀପ ଲଗି ଦୀପଦାନ ଦେଲେ ବାବାଙ୍କର ସନ୍ନିଧାନରେ। ତାପରେ ହେଲା 6ଟାକୁ ଆମର ଭଜନ ଆରମ୍ଭ ହେଲା। ଆଉ ଭଜନ ଆରମ୍ଭ ହେଲା ପରେ ଆମର ଯାହା କିଛି କାର୍ଯ୍ୟକ୍ରମ ପିଲାମାନଙ୍କର, ବାଳ ବିକାଶ ପିଲାମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ହେଲାନି। ଆଉ ବହୁତ ଲୋକ ଆସିକିରି ସୁଯୋଗ ଦେଲେ। ସେମାନଙ୍କର ପିଲାମାନଙ୍କର ଯାହା କିଛି ଦେଖିକି ଆଉ ଭଲ ଖୁସି ହେଲେ। ଏଥିରେ ମୁଁ ଏ ସମିତିରେ ଆଉ କିଛି ଉନ୍ନତିକି ଯିବ, ଆମର ବାଳ ବିକାଶ ପିଲାମାନେ ବୃଦ୍ଧି ଯାଆନ୍ତୁ। ଆଉ ତାପରେ ଆମର ୟୁଥ୍ କୋଅର୍ଡ଼ିନେଟର୍ସ ୟୁଥ୍ ଆଗକୁ ଯିବ ବୋଲେ ଆମର ଏ ସାଇ ସମିତି ଆଗକୁ ଚାଲି ଚାଲି ଯିବ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।